ଆପଣମାନେ ସିଧାସଳଖ ଆପଣମାନଙ୍କୁ ଦେଖାଉଛେ ରୟାଲ ଷ୍ଟେଗ୍, ମାନେ ଏଇଟା କହିପାରମା ରମ୍ କି ଦେଶୀ। ଜୁହାର, ସିଦ୍ଧାନ୍ତ ପୁରୋହିତ, ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଭେଡ଼େନ, ଯେନ୍ଟାକି ITI college. ବହୁତ ମାତ୍ରାରେ ITI ପଢ଼ସନ୍, କିଏ ଟେକ୍ନିକାଲ ହିସାବେ ଟ୍ରେନ୍ର ମେକାନିକାଲ ହିସାବେ ବିଭିନ୍ନ ଜାଗାରେ ଚାକିରି ପାଏସନ୍, ପ୍ରମୋସନ୍ ମାନେ ହେସି, ଅଲଗା ଅଲଗା କମ୍ପାନୀ ମାନଙ୍କୁ ବି ପାଏସନ୍। ବହୁତ ବଢ଼ିଆ ନାଁ ଅଛେ, ବରଗଡ଼ ଜିଲ୍ଲାର ବାହାରୁ ବି ଆଏସନ୍। ତାର ସାଙ୍ଗେ ଭେଡ଼େନର ଷ୍ଟୁଡେଣ୍ଟ ମାନେ ବି, ଲେଡ଼ିସ୍ ମାନେ, ମେନ୍ କରି ଆମର ଛୋଟ ଛୋଟ ଭଉଣୀ ମାନେ ଭେଡ଼େନନୁ କିଏ ମହୁଲପାଲିରୁ ବିଭିନ୍ନ ଅଞ୍ଚଳରୁ ଆସିକି ପାଠ ସାଠ ପଢ଼ସନ୍। କିନ୍ତୁ ଇ ଜାଗାର ଅବ୍ୟବସ୍ଥା ଆପଣମାନଙ୍କୁ ଦେଖାଉଛେ। ଇ ପାଏନ୍ ବୋତଲନୁ ଆରମ୍ଭ କରି କରି ଆପଣମାନଙ୍କର ନଜରକେ ମୁଇଁ ଆନବାର୍ ଲାଗି ଚାହୁଁଛେ। ଇ ଗ୍ଲାସ୍ ମାନେ ଦେଖୁନ୍, ତାର ସାଙ୍ଗେ ରହିଛେ ଚାଖନା। ଆର୍ ଆପଣମାନଙ୍କୁ ଯେନ୍ ଜିନିଷ ଦେଖାମି, ଆପଣମାନେ ଇହାଦେ ପ୍ରକୃତରେ କାବା ହେଇଯିବେ ଆପଣମାନେ। ଷ୍ଟିଲ୍ ଫିଙ୍ଗ ଏ ଦେଖୁନ୍, ଆପଣମାନେ ସିଧାସଳଖ ଆପଣମାନଙ୍କୁ ଦେଖାଉଛେ ରୟାଲ ଷ୍ଟେଗ୍, ମାନେ ଏଇଟା କହିପାରମା ରମ୍ କି ଦେଶୀ। ତାର ସାଙ୍ଗେ ଆପଣମାନେ ଦେଖୁନ୍ କେନ୍ ବ୍ରାଣ୍ଡ, ହଜାର ହଜାର ମାତ୍ରାରେ ମଦ ବୋତଲ ମାନେ ଦେଖୁନ୍, ବିୟର ବୋତଲ, ଆର୍ ବି ବିଭିନ୍ନ ଜିନିଷ ମାନେ ଆପଣମାନଙ୍କୁ ଦେଖାଉଛୁ, ଆଚାର ଜରି, ଚାଖନା, ତାର ସାଙ୍ଗେ ଇଟା ଦେଖୁନ୍ ବିୟର, ଯେନ୍ଟା କି କେନ୍ ବିୟରର ଇଟା ଅଛେ, ହଣ୍ଟେଡ କି କାଣା ଲେଖା ହେଇଛେ। ତାର ସାଙ୍ଗେ କେଡ଼େ କେଡ଼େ ବଡ଼ ବଡ଼ ଫୁଲ୍ ସାଇଜର ବୋତଲ ମାନେ ରୟାଲ ଷ୍ଟେଗ୍, ବିଭିନ୍ନ ଠିପି ଖୁଲା, ଠିପି ବନ୍ଦ, ଆର୍ କାଁ କାଁ ବୋତଲ ମାନେ ଦେଖୁନ୍, ଆପଣମାନଙ୍କୁ ସବୁ ଦେଖଉଛେ। ଇଟା ପ୍ରକୃତରେ କେଁ ତାଲିମ ନେଉଛନ୍ ଇ ବାହାରର ପବ୍ଲିକ ମାନେ। ଦେଖୁନ୍ ତା ଠିପି ମାନେ। ଇ ଜାଗାରେ ଭଲ୍ ପଢ଼ା ହଉଛେ ନିଶ୍ଚୟ, ନୋ ଡାଉଟ୍, କମ୍ପ୍ଲେନ୍ ନାଇନ, ସେ ଜାଗାରେ ବହୁତ ବଢ଼ିଆ ପଢ଼ା ହଉଛେ। କିନ୍ତୁ ଭେଡ଼େନ ପୁଲିସକେ ମୁଇଁ ମେସେଜ ଦେମି ଇ ଭିଡ଼ିଓ ମାଧ୍ୟମରେ। ଦେଖୁନ୍, ଇ ଜାଗାରେ ଯେତେବେଲେ ଲେଡ଼ିସ୍ ମାନେ ଆସୁଛନ୍, ଆମର ମା ବହେନ ମାନେ ଆସୁଛନ୍ ପାଠ ପଢ଼ବାର୍ ଲାଗି ଇ କଲେଜକେ, ସେମାନେ କେନ୍ ପ୍ରକାରର ସୁରକ୍ଷା ପାଉଛନ୍ କି ନାଇଁ ଯେ ଆପଣମାନେ ବିଚାର କରିପାରୁଥିବେ। ଦେଖୁନ୍ କେତେଟା ବୋତଲ ତାର ମାନେ ଢଲା ହେଇଛେ। ଇଟା କାଣା ମଦ ବୋତଲର, ମଦ ପିଇବାର କାଣା ଜାଗା ଏ କେଁ? ଇଟା ଗୁଟେ ଶିକ୍ଷାନୁଷ୍ଠାନ ଏ। ଷ୍ଟୁଡେଣ୍ଟ ମାନେ ଦେଖି ପାରୁଥିବେ, ଆପଣମାନେ ବିଚାର କରିପାରୁଥିବେ, କିଏ ଯଦି ମଦ ପାଏନ୍ ପିଇକରି କମେଣ୍ଟ ବି ମାରି ନଉଥିବା, ସେ ଛୋଟ ଛୋଟ ଛୁଆ ମାନେ ଯେନ୍ ମାନେ ପାଠ ପଢ଼ି ହଉଛନ୍ ନିଜର ଘର ପରିବାରକେ ଛାଡ଼ିକିରି, ସେ ପ୍ୟାରେଣ୍ଟସ୍ ମାନଙ୍କୁ ଗଲେ ଅନୁରୋଧ କରମି, ଯେନ୍ ମାନେ ITI କଲେଜରେ ନିଜର ଷ୍ଟୁଡେଣ୍ଟ ମାନଙ୍କୁ, ନିଜର ଛୁଆ ପିଲାମାନଙ୍କୁ ଆପଣମାନେ ନାଁ ଲେଖେଇଛନ୍, ସତର୍କ ହେଇଯାଉନ୍ ଆର୍ ସେନ କମ୍ପ୍ଲେନ୍ କରୁନ୍ ଯେ ସେ ଆଡମିନିଷ୍ଟ୍ରେସନ୍ କେନ୍ତିକରି ପୁଲିସ ସାଙ୍ଗେ ଯୋଗାଯୋଗ କରିକରି ଇନ ସୁରକ୍ଷା ଦେବା, ସେଥିର ଉପରେ ନିଷ୍ପତ୍ତି ନିଆଯାଉ। ଇଟା ନିଶ୍ଚୟ ରାତିର ସମୟରେ ହେଉଥିବା ମୋର ଯାହା ଅନୁମାନ, ଦିନ ବେଲି ବି ହେଉଥିବା ସେ କଥା ଆମେ ନାଇଁ କହିପାରୁ। କିନ୍ତୁ ଶିକ୍ଷାନୁଷ୍ଠାନ ଯେନ୍ ଜାଗାରେ ଅଛେ, ଯେନ୍ ମାନେ ଇଟା ହଉଛେ ନଦୀ ଅଞ୍ଚଳ ଏରିଆ, କିନ୍ତୁ ପାଖାପାଖି ଏକ ଝାଡ଼ା କରବାର୍ ଲାଗି ବି ବହୁତ ଲୋକ ଆସୁଛନ୍, ଆର୍ ସେ ବାହାନାରେ ଯଦି ଇ କାମ ମାନେ କରିବେ ରେ କାଣା ଶିଖବେ? ଆପଣମାନେ ଦେଖିପାରୁଥିବେ କେନ୍ ପ୍ରକାରର ସବୁ କାମ କରବେ। ଆଗାମୀ ଦିନରେ ଆପଣମାନଙ୍କର ଛୁଆମାନେ ବି ଯଦି ପାଠ ସାଠ ପଢ଼ବେ, ସେମାନେ ଯେତେବେଲେ ଇ ବାଟୁ ଆସବେ, ସେ ଦେଖାବାର୍ ଲାଗି ମୁଇଁ କହେମି, ସେ ଡେବ୍ରି ସାଇଡ୍ ହଉଛେ ଭେଡ଼େନ ଆର୍ ସେ ସାଇଡ୍ ମହୁଲପାଲି। ଇନର୍ ବହୁତ ମାତ୍ରାରେ ହଜାର ହଜାର ଷ୍ଟୁଡେଣ୍ଟ ମାନେ ଆସୁଛନ୍। ଦେଖୁନ୍, ଓଲ୍ଡ ମଙ୍କ, ଫୋଲ୍ଡ ମଙ୍କ, କାଁ କାଁ ବୋତଲ ମାନେ ଏଟା ପଡ଼ିଛେ। ଯେନ୍ ମାନେ ଜାନିଛନ୍ ଇ ବାବଦରେ ଚିହ୍ନୁନ୍, ଚିନ୍ତା କରୁନ୍। ଆର୍ ଆପଣମାନଙ୍କର ଛୋଟ ଛୋଟ ଛୁଆମାନେ ଯେନ୍ ମାନେ ପାଠ ପଢ଼ି ଆସୁଛନ୍, ସେମାନେ ପାଠ ପଢ଼ବାର୍ ମାହୋଲରେ ରହୁଛନ୍ କେଁ? ଇଟା ହଉଛେ ବଡ଼ ପ୍ରଶ୍ନ। ଆର୍ ଭେଡ଼େନ ପୋଲିସକେ ଗଲେ ଅନୁରୋଧ କର୍ମା, ଇ ଜାଗାରେ କେନ୍ତି ସଫା ସୁତରା ହେବା, ଆଡମିନିଷ୍ଟ୍ରେସନକେ ଗଲେ ଅନୁରୋଧ କର୍ମା, ସେମାନେ କେନ୍ତି ସଫା ସୁତରା କରବେ ଆର୍ କଡ଼ା ତାଗିଦ ନେବେ। ଇନ କେନ୍ତି କରି ୱାଚମ୍ୟାନ୍ କି ସିକ୍ୟୁରିଟି ଗାର୍ଡ କେନ୍ତି କରି ତଦନ୍ତ, ମାନେ ଜୁଗବେ ରାତ ସାରା, ଇନ ଇ ସବୁ ଅନୈତିକ କାମ ମାନେ କରି ନାଇଁ ଦେବେ, ସେଥିର୍ ଉପରେ ପ୍ରଶ୍ନ ରହିଛେ। ଆପଣମାନଙ୍କର କାଣା ଏଇ ଟପିକ୍ ଉପରେ କମେଣ୍ଟ କରି ଜଣାବେ। ଏତ୍କି ରହୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।